ନମସ୍କାର, ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନିଜର ଈର୍ଷା ଭାବକୁ, ଆମ ମଧ୍ୟରେ ଯେଉଁ ଈର୍ଷା ଭାବ ସୃଷ୍ଟି ହେଉଛି ତାକୁ ଦୂର କରିବା ପାଇଁ କେଉଁ ମନ୍ତ୍ରର ବ୍ୟବହାର କରିବା ସେ ବିଷୟରେ ଜାଣିବା। ଆମେ ନିଜର ଅସୁବିଧା ଯୋଗୁଁ ଯେତିକି ଦୁଃଖ ଆଉ କଷ୍ଟ ନ ପାଉ, ତାଠାରୁ ଢେର ଅଧିକ ଗୁଣ ଅନ୍ୟମାନଙ୍କର ଉନ୍ନତି କିମ୍ବା ଅନ୍ୟମାନଙ୍କର କୌଣସି ଭଲ କଥାକୁ ଦେଖିକିରି ଯେଉଁ ଈର୍ଷା ଭାବ ଜାତ ହୁଏ, ଆମ ମନରେ ଯେଉଁ ଜ୍ୱଳନ ହୁଏ ବା ଆମର ଯେଉଁ ଈର୍ଷା ଭାବ ସୃଷ୍ଟି ହୁଏ, ସେଥିପାଇଁ ଆମେ ବେଶୀ ଦୁଃଖ ପାଉ। ଆଉ ସେଇ ଦୁଃଖକୁ ଆମେ କିଛିଟା ବୁଝାମଣା ମାଧ୍ୟମରେ ଦୂର କରିପାରିବା। ଆଜ୍ଞା ହଁ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ମନରେ ଅନ୍ୟର ସଫଳତାକୁ ନେଇ କେତେବେଳେ ଈର୍ଷାଭାବ ସୃଷ୍ଟି ହୁଏ? ଆପଣ ଭାବୁଛନ୍ତି ବୋଧହୁଏ ଯେ ଈର୍ଷାଭାବଟା ଅନ୍ୟ କାହାର ବି ସଫଳତାକୁ ନେଇକି ଆପଣଙ୍କ ମନରେ ସୃଷ୍ଟି ହେଉଛି କି? ଆଜ୍ଞା ନା। ପ୍ରକୃତରେ ଈର୍ଷାଭାବ ଆମର ସୃଷ୍ଟି ହୁଏ କେବଳ ନିଜ ଲୋକଙ୍କର ସଫଳତାକୁ ଦେଖିଲେ। ଯଦି କୌଣସି ମ୍ୟାଚ୍ରେ ବିରାଟ କୋହଲି ସେଞ୍ଚୁରୀ ବାଡ଼େଇ ଦେଉଛି, ତାହେଲେ ଆମେ ତାଳି ମାରିକିରି ଖୁସି ମନାଉଛେ। କିମ୍ବା କୌଣସି ଗୋଟିଏ ସିନେମା ପାଇଁ ଯଦି ଅମିତାଭ ବଚ୍ଚନ ବା ଶାହରୁଖ ଖାନ 50 କୋଟି ବା 100 କୋଟି ଟଙ୍କାର ବଜେଟ୍ ନେଉଛନ୍ତି ବା ଟଙ୍କା ନେଉଛନ୍ତି, ବା ଗୋଟିଏ ସିନେମା ତାଙ୍କର 100 ଦିନ ଚାଲୁଛି, ତାହେଲେ ମଧ୍ୟ ଆମେ ତାକୁ ବିଭିନ୍ନ ଜାଗାରେ ବସିକିରି ବିଶ୍ଳେଷଣ କରୁଛେ ଏବଂ ଖୁସିରେ କହୁଛେ ଯେ ନାଇଁ, ଗୋଟେ ଷ୍ଟାର, ସିଏ ମୋର ଫେଭରାଇଟ୍ ଷ୍ଟାର ଏବଂ ସିଏ ଏତିକି ଉନ୍ନତି କରିଛି। ସେଠି ଆମର ଈର୍ଷାଭାବ ଜାତ ହେଉନି। କିନ୍ତୁ ଈର୍ଷାଭାବ ସେତିକି ବେଳେ ଜାତ ହେଉଛି ଯେତେବେଳେ ଆମ ପାଖ ପଡ଼ୋଶୀ ଯଦି କୌଣସି ନୂଆ ଗାଡ଼ି କିଣୁଛନ୍ତି, ନୂଆ ଘର କରୁଛନ୍ତି କିମ୍ବା ତାଙ୍କର ପିଲା ଗୋଟିଏ ଭଲ ଚାକିରି ପାଇଯାଉଛି। ଆଜ୍ଞା ହଁ ନା ନାହିଁ? ନିଶ୍ଚିତ ଭାବରେ ଆପଣ ସେଇଟାକୁ ଅନୁଭବ କରୁଥିବେ। ଆହୁରି ତାଠାରୁ ଅଧିକ ଈର୍ଷାଭାବ ଆସୁଛି ଯେତେବେଳେ ଆପଣଙ୍କର ଭାଇ କିମ୍ବା ଭଉଣୀର ପିଲାଟି ଭଲ ଚାକିରି ପାଇଯାଉଛି, ଅର୍ଥାତ୍ ଆପଣଙ୍କର ପିଲା ପାଇପାରୁନି। ହେଉଛି ନା ନାହିଁ ଆଜ୍ଞା? ନିଶ୍ଚିତ ହେଉଥିବ। ଏବେ ଚିନ୍ତା କରନ୍ତୁ, ତେନ୍ଦୁଲକର, କୋହଲି କିମ୍ବା ଅମିତାଭ ବଚ୍ଚନ ଯଦି ବହୁତ ଉପରକୁ ଉଠିଗଲେ, ଆପଣଙ୍କ ପାଇଁ ସେଥିରୁ ଟିକିଏ ବି କାଣିଚାଏ ବି କିଛି ଲାଭ ଅଛି କି? କିନ୍ତୁ ଯଦି ଆପଣଙ୍କର ପଡ଼ୋଶୀ ଘରର ପିଲାଟିଏ କେଉଁଠି ଭଲ ଚାକିରି କରିଛି ବା ଭଲ ଗାଡ଼ି କିଣିଛି, ତାହେଲେ ଜୀବନରେ ଆପଣ ନିଶ୍ଚୟ ଦିନେ ନା ଦିନେ କେଉଁଠି ତାକୁ ସାହାଯ୍ୟ ପାଇପାରିବେ ତାଠାରୁ। ଯଦି କୌଣସି ଜାଗାରେ ଆପଣ ରହିଯାଇଛନ୍ତି, ସେ ଗାଡ଼ିରେ ଆସୁଛି, ଅନ୍ତତଃ ପକ୍ଷେ ସେ ଆପଣଙ୍କୁ ଲିଫ୍ଟ ଦେଇଦେଇପାରେ। କିମ୍ବା କୌଣସି ଜାଗାରେ ତ ଅନ୍ତତଃ ପକ୍ଷେ ଆପଣ ଯେତେବେଳେ ବାହାରେ କଥାବାର୍ତ୍ତା ହେଉଛନ୍ତି, ଗୋଟିଏ ସମ୍ମାନର ସହ ଆପଣ କହିପାରିବେ, ନାଇଁ ମୋ ଘରର ଅମୁକ ପିଲା ଅଛି ବା ଆମ ଗାଁର ଅମୁକ ପିଲା ଅଛି, ସିଏ IAS ଅଛି କି ମନ୍ତ୍ରୀ ଅଛି ବା କି ନେତା ଅଛି। କିନ୍ତୁ ସେଇ ସୌଭାଗ୍ୟ ଆପଣ ଅନ୍ୟମାନଙ୍କ ପାଇଁ ପାଇବେନି। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କୌଣସି ଜାଗାରେ ସାହାଯ୍ୟ ପାଇଥାନ୍ତେ ବା ଆପଣଙ୍କର ଉନ୍ନତି ହେଇଥାନ୍ତା ତାଙ୍କ ଯୋଗୁଁ, ତାଙ୍କର ଉନ୍ନତିରେ ଆପଣ ତାକୁ ନେଇକରି ମାନସିକ ଭାବରେ ଦୁଃଖ ପାଉଛନ୍ତି ବା ଆପଣ ଚିନ୍ତା କରୁଛନ୍ତି ସେଇଟା କେବେ ନ ହେଉ, ତାହେଲେ ଇନଡାଇରେକ୍ଟଲି ଆପଣ ନିଜେ ନିଜର ସଫଳତାକୁ ବା ନିଜର ଉନ୍ନତିକୁ ଆପଣ ଦବାଉଛନ୍ତି ବା ସେଥିରେ ବାଧା ନିଜେ ସୃଷ୍ଟି କରୁଛନ୍ତି। ଆମେ ଯେଉଁଭଳି ଭାବରେ ଚିନ୍ତା କରିବା, ଆମର ଜୀବନ, ଆମର ପାରିପାର୍ଶ୍ୱିକ ଅବସ୍ଥା ସେଇଭଳି ଭାବରେ ଆମ ପାଇଁ ତିଆରି ହେବ। ସେଥିପାଇଁ ଯେତେବେଳେ ବି କୌଣସି କାରଣରୁ ଈର୍ଷାଭାବ ଆସୁଛି, ଆପଣ ନିଜେ ନିଜକୁ ବୁଝାନ୍ତୁ ଯେ ଏଇଟା ମୁଁ ନିଜେ ନିଜର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତା ଛଡ଼ା ଆପଣଙ୍କର ସାଙ୍ଗ କୌଣସିଥିରେ ଗୋଟେ ଦୁଇ ଜଣ ବେପାର କରିଛନ୍ତି, ଜଣେ ଉନ୍ନତି କରିଯାଉଛି। ଆମେ ଯେତେବେଳେ ଅନ୍ୟମାନଙ୍କ ଆଗରେ କଥାବାର୍ତ୍ତା କରୁଛେ, ସେତେବେଳେ ଅନେକ ପ୍ରକାରର ଏକ୍ସକ୍ୟୁଜ୍ ଦେଉଛେ ଯେ ସେ ଅମୁକ କାରଣ ଯୋଗୁଁ ଉଠିଗଲା, ତାର ଟ୍ୟାଲେଣ୍ଟ ନାହିଁ, ଖରାପ କାମ କରିକି ଉଠିଗଲା, ଭାଗ୍ୟ ମୋତେ ସାଥ ଦେଲାନି। ସେତେବେଳେ କ'ଣ କରୁଛନ୍ତି ନା, ଆପଣ କେବଳ ନିଜେ ନିଜକୁ ଏକ୍ସକ୍ୟୁଜ୍ କରୁଛନ୍ତି ଏବଂ ଆପଣ ନିଜର ଉନ୍ନତିକୁ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି। ରେଦର ଆପଣ ଯଦି ଚିନ୍ତା କରିଥାନ୍ତେ ବା ଚେଷ୍ଟା କରିଥାନ୍ତେ, ନା ସେ ଲୋକ କିଛି ଭଲ କାମ କରିଛି, ପରିଶ୍ରମ କରିଛି, ସେଥିପାଇଁ ସେ ଉନ୍ନତିକି ଉଠିଛି, ମୁଁ ମଧ୍ୟ ସେମିତି କରିବି ଏବଂ ତାକୁ ମୁଁ ଆପ୍ରିସିଏଟ୍ କରିବି ତା'ର ଭଲ ଗୁଣକୁ ଏବଂ ସେଇ ବାଟରେ ମୁଁ ନିଜକୁ ନିଜେ ନେବି, ତାହେଲେ ଦେଖିବେ ଆପଣ ମଧ୍ୟ ସେଇ ଉନ୍ନତିର ପଥରେ ଯାଇପାରିବେ। କିନ୍ତୁ ଯେତେବେଳେ କେବଳ କ୍ରିଟିସାଇଜ୍ କରୁଛନ୍ତି ଏବଂ ତା'ର ସେଇ ଯେଉଁ ଗୁଣ ଗୁଡ଼ିକୁ ଆପଣ ଅନ୍ୟମାନଙ୍କ ଆଗରେ ଖରାପ କରୁଛନ୍ତି, ତେଣୁ ଆପଣ କେବଳ ସେଇ ତା'ର ଖରାପ ଗୁଣ ଗୁଡ଼ିକ ଆଡ଼ିକି ଦୃଷ୍ଟି ଦେଉଛନ୍ତି, ଫଳରେ ଆପଣ ମଧ୍ୟ ସେଇଭଳିଆ ହେଇଯାଉଛନ୍ତି। କାରଣ ଆମେ ଯେମିତି ଚିନ୍ତା କରିବା, ଆମର ଭାବନା ଯେମିତି ହେବ, ଆମର ଦୃଷ୍ଟିଭଙ୍ଗୀ ଯେମିତି ହେବ, ଆମର ଲାଇଫ୍, ଆମର ଫ୍ୟୁଚର୍ ଏବଂ ଆମର କାର୍ଯ୍ୟଶୈଳୀ ମଧ୍ୟ ସେଇଭଳିଆ ହେଇଯିବ। ସେଥିପାଇଁ ଈର୍ଷା ଭାବକୁ ଯଥାସମ୍ଭବ ଆମେ ଦୂରେଇ ରହିବା ଦରକାର।
ଏବଂ ଯିଏ ବି ଯାହା ପ୍ରତି ବି ଆମର ଈର୍ଷା ଭାବ ଆସୁଛି ବା ଆସିବା କଥା, ସେମାନଙ୍କୁ ଯାଇ ତାଙ୍କର ଯେକୌଣସି ଆଚିଭମେଣ୍ଟ ପାଇଁ ତାଙ୍କୁ ଆମେ କଂଗ୍ରାଚୁଲେସନ୍ସ ଜଣାଇବା, ଅନ୍ତରର ସହିତ ସେମାନଙ୍କୁ ଆମେ ବେଷ୍ଟ ୱିଶେସ୍ ଜଣାଇବା ଏବଂ ତାଙ୍କର ଖୁସିରେ ସାମିଲ ହେବା ଏବଂ ତାଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରିବା। ତା ଛଡ଼ା ଯେତେ ପ୍ରକାରର ବୁଝିଲେ ମଧ୍ୟ ଆପଣ ଦେଖିବେ କେବେ ନା କେବେ ଆପଣଙ୍କର ସେଇ ଈର୍ଷା ଯୋଗୁଁ ମନରେ ଖୁବ୍ ଦୁଃଖ ହେଉଛି। ଯଦି ସେଇଭଳି ପରିସ୍ଥିତି ଆପଣଙ୍କ ପାଖରେ ଜୁଟୁଛି, ତାହେଲେ ଆପଣ ଗୋଟିଏ ମନ୍ତ୍ର ମନେ ରଖନ୍ତୁ ଏବଂ ସେଇ ମନ୍ତ୍ରଟିକୁ ଆପଣ ଆବୃତ୍ତି କରିବେ। ଦେଖିବେ ଆପଣଙ୍କର ମଧ୍ୟ ସେଇ ଯେଉଁ ଈର୍ଷା ଭାବ ରହିଛି ତାହା ଧୀରେ ଧୀରେ କମି ଆସିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଏଇ ବିରତି ପରେ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଈର୍ଷାଭାବ ଦୂର କରିବା ପାଇଁ ମନ୍ତ୍ରଟି ହେଲା ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଏହି ମଙ୍ଗଳ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଥରେ, ଦୁଇଥର କିମ୍ବା ତିନିଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ ଅସୂୟା ଭାବ ରହିଛି, ଈର୍ଷା ଭାବ ରହିଛି, ଅନ୍ୟମାନଙ୍କ ପ୍ରତି ଯେଉଁ ମଙ୍ଗଳ ଭାବନା ଆସିବା କଥା ଯଦି ଆସୁନି, ତାହେଲେ ଦେଖିବେ ତାହା ଧୀରେ ଧୀରେ ଆପଣଙ୍କ ହୃଦୟ ପରିବର୍ତ୍ତନ କରାଇବ ଏବଂ ଆପଣଙ୍କର ଯେଉଁ ଈର୍ଷା ଭାବ ରହିଛି ତାହା ନିଶ୍ଚିତ ଭାବରେ କମିବ। ଧନ୍ୟବାଦ।